ଦେଲି ପା, 150 ଟଙ୍କା ଦେଲି ବା। ସେ good evening, welcome back to my new video. ତ ଏତେ ଦିନ ପରେ ଆମେ ଦେଖା ହେଇଛେ। ତ ମୁଁ ଆସିଥିଲି ଗୋଟେ ବେଳୁ, ଅଟୋ ନେଇକି ଆସିଥିଲି ଏଆଡ଼େ ଆମ ଫିଟନେସ୍ କରିବା ପାଇଁ। ତ ମୁଁ ଆସିଥିଲି ଅଟୋ ନେଇକି, ତ ଆସିଲା ବେଳକୁ ଭିଡ଼ିଓ କରିପାରିଲିନି। ଭାଇ ତାର ପଛରେ ଆସିକି ମୋତେ ଅଟୋ ଦେଇ ଦେଇକି ଗଲେ ହେରି। ତ ମୁଁ ଭାବିଲି ଗଲା ବେଳକୁ ଭିଡ଼ିଓଟା କରିଦେଇକି ପଳେଇବା। ଯେ ଭାଇ, ଭିଡ଼ିଓ ବନେଇ ହେଉନଥିଲା, କାହିଁକିନା ଟିକେ ପ୍ରୋବ୍ଲେମ୍ ଚାଲିଛି ଏବେ ଗୋଟେ, ସେଥିପାଇଁ ଭିଡ଼ିଓଟା ବନେଇ ହେଉନଥିଲା। କାହିଁକିନା ଚେଞ୍ଜ କଲି ଏଥିପାଇଁ କି ସେଥିରେ ଗୋଟେ କ'ଣ କହିଲ, ଆବାଜଟା ଟିକେ ସ୍ପିଡ଼ ହେଲା ବେଳେ ଆବାଜଟା ଟିକେ ଭଏସ୍ କଟିଯାଉଥିଲା। ତ ସେଥିପାଇଁ ବୋୟା ମାଇକ୍ଟା ଥିଲା ମୋ ପାଖରେ, ଆଣିକି ଲଗେଇଲି। ତ ଭାଇ, ଆମେ ଏବେ ଯାଉଛୁ ଘରକୁ ପଳେଇବା। ମୁଁ ଏବେ ଯାଉଛି ଘରକୁ ପଳେଇବି। ବାବାଙ୍କ ଆସିନାହାନ୍ତି, ଫିଟନେସ୍ ହେଲାନି, କାହିଁକିନା କ'ଣ ଆମର ଫାଇନ୍ ପଡ଼ିଯାଇଥିଲା। କେତେ କହିଲ? 25,000 ଫାଇନ୍ ପଡ଼ିଯାଇଥିଲା। ତ ସେଥିପାଇଁ ଆମେ ଭାବିଲୁ ଫିଟନେସ୍ଟା କରିଦେବା ଦେଖିବା। ପଚାରିଲୁ ତେଣୁ ସେ କହିଲେ ଆମର ତମେ ଦିଅ 8,000 ଟଙ୍କା, ତ ଆମ ତମର ଫିଟନେସ୍ ହେଇଯିବ। ତ ଆମେ ପଇସାଟା ଦେଇ ଦେଇକି ଏବେ ପସ୍ତଉଛୁ। ଆଉ ମାନେ କ'ଣ କହିଲ, ପଇସାଟା ଦେଇଦେଲୁ। ତାପରେ ଏଠିକି ଆମେ ଦୁଇଥର ଆସିଲୁ। ଫାଷ୍ଟ ଗୋଟେ ଥର ଆସିଥିଲୁ, ମନା କଲେ, କହିଲେ ହବନି, ତମ ଇଏ ହବ। ତାପରେ ଆମେ ତାଙ୍କୁ କହିଲୁ ସେଇ କଥା ନା, ଆମେ କହିଲେ ହବନି ବୋଲି ସେ ମନା କଲେ। ତ ସେ କହିଲେ ନାଇଁ, ହେଇଯିବ, ତମେ ଆଉ ଥରେ ଆସ। ଆଉ ଥରେ ଆସିଲା ବେଳକୁ ପୁଣି ଥରେ ମନା କଲେ। ତ ଏଥର ଆସିଲା ବେଳକୁ କହିଲେ ନାଇଁ କି 2,000 ଟଙ୍କା ତ ହେଇଯିବ। ତ ଆମେ ଫାଷ୍ଟ ମନା କଲେ, କହିଲେ ଆମେ 2,000 ଟଙ୍କା ଏବେ ଦବୁନି, ତ ତମେ ଗୋଟେ କାମ କର, ତମେ ଆଗେ ଆମର କରିଦିଅ ଫିଟନେସ୍, ତାପରେ ଆମେ ଯାଇକି ଦବୁ 2,000 ଟଙ୍କା। ତାପରେ ସେ କହିଲେ ହଁ ହଉ କହିକି ଡାକିଲେ। ତାପରେ ଏଠି ଆସିକି ଦେଖିଲା ବେଳକୁ କହିଲେ ନାଇଁ କି ହଁ ହେଇଯିବ। ତ ହେଇଯିବ କହିଲେ ଯେଉଁଠୁ ଆମେ ମୁଁ ମାଗିଲେ କେତେ କହିଲ? ପୁଣି ଆମକୁ ମାଗିଲେ 1000 ଟଙ୍କା। କହିଲେ ତମର ଲାଞ୍ଚ ଦେବାକୁ ପଡ଼ିବ RTO office. ତାପରେ ଆମକୁ ଦିଅ 1000 ଟଙ୍କା। ଆଉ ବାବା ଆମର 800 ଟଙ୍କା ଦେଲେ। ତ 800 ଟଙ୍କା ଦେଲା ପରେ ବି ପୁଣି ଥରେ ଏବେ ଚେକିଂ ହେଲା ବେଳକୁ କହିଲେ ନାଇଁ, ଏଇଟା ହବନି, ତମର ଅଛି ଫାଇନ୍ ପଡ଼ିବ, ତ ଫାଇନ୍ ସୁଝିଲା ପରେ ହିଁ ହବ। ତ ଆମେ କହିଲେ ହଉ ତାହେଲେ। ତ ଆସିବୁ ଆମେ। ବାବାଙ୍କର ଭାଇଙ୍କର ଯାଇଛନ୍ତି, ତାଙ୍କୁ ଟିକେ ପଇସା ନେଇ କହିଥିଲି କି ହଁ ହେଇଯିବ, ତାଙ୍କ ଘର ଟିକେ ଯାଇଛନ୍ତି। ତ ଏବେ ଆଉ ତାଙ୍କ ଘର ଟିକେ ଯାଇକି ଲାଭ ନାହିଁ, କିଛି ଲାଭ ନାହିଁ। ଭାଇ ଆଗରୁ ହିଁ କହିଥିଲା, କହିଲା କି ନାଇଁ, ଫିଟନେସ୍ ହବନି, ତମେ ପଇସା ଦିଅନି, ଅଯଥା ଲସ୍ ହବ। ଆମେ କହିଲେ ବାବା ମାନିଲେନି। ବାବା କହିଲେ ନାଇଁ, ତାଙ୍କଠୁ ଗାଡ଼ି ଆଣିଛେ, ସିଏ ହେଇଯିବ, କହିବି ହେଇଯିବ। ହେଇଯିବ କେମିତି? ଫିଟନେସ୍ ହେଲେ, ଫିଟନେସ୍ ହେବାକୁ ହେଲେ ତମର ସବୁ ସୁଝିବାକୁ ପଡ଼ିବ, ତମର ଯେତେଟା ବାକି ଅଛି ପଇସା। ତ ବାବା ଆମର ମାନିଲେନି। ବାବା 8,000 ଟଙ୍କା ଦେଇଦେଲେ ସେତେ। ମୁଁ ଗୋଟେ ବେଳୁ ଖାଇନି, କିଛି କରିନି, ଯାହା ଖାଲି ସକାଳେ ଖାଇଥିଲି, ଆଉ ଏବେ କିଛି ଖାଇନି। ଆସିଲାଣି ଗୋଟେରୁ ଆସିକି ହେଲେ 4ଟା, 4:30, 5ଟା 21 ହେଲେ, 5ଟା 21 ଦେଖ। ଭାଇ, ପବନଟା ଏକଦମ ବଢ଼ିଆ ହେଉଛି, କାହିଁକିନା ମେଘୁଆ ଆଜି ଉଠେଇ କହିଲେ ଆଜି ବର୍ଷା ହେବ ବୋଲି। ଭାଇ, ସବୁ ଡେଲି ବର୍ଷା ହେଉଛି, କିନ୍ତୁ ଆଜି ବର୍ଷା ହେଉନି, ଯାହା ଭଲ ହେଉଛି। ଡେଲି ନହେଲେ ଭାଇ ପକଉଛି 15 ମିନିଟ୍ ଛଡ଼ା 15 ମିନିଟ୍, 15 ମିନିଟ୍ ଛଡ଼ା 15 ମିନିଟ୍, 15 ମିନିଟ୍ ଛଡ଼ା 15 ମିନିଟ୍ ପକଉଛି ବର୍ଷା।
ଭାଇ, ପେଟ୍ରୋଲ ନାହିଁ ଗାଡ଼ିରେ, ତ ପକେଇଦେବା ଆଗେ, ତାପରେ ଯାଇକି ଯିବା ହାରି ଘର। ପାଗଳ ହେଇଗଲେ ବୋଧେ। ଭାଇ, ମାଉସା ପଟି ମାରିଦେଲେ, ପଛରେ ଆସିକି ଆଗୁଆ ପଇସା ପଳେଇଲେ।
କଣ କହୁଛୁ?
ଦେ।
ହଁ, ସ୍କାନର କରିବି ଏ ସୁନ୍ଦରା।
150 ଦେଲି ପଇସା, 150। ଦେଲି ବା, 150 ଟଙ୍କା ଦେଲି ବା। ପାଗଳ ହେଇଗଲେ। ଭାଇ, ଭାବିଲେ ବୋଧେ ମୁଁ ଦେଇନି। ଆଗ ଦେଇଦେଲି ଫାଷ୍ଟ, ନେଇକି ପୁରେଇ ଦେଲେ ଇଏରେ, ତାପରେ ହଉନି ପଇସା। ମୁଁ ଭାବିଥିଲି ଭାଇ, ଆଗ ଭାବିଥିଲି ବୋଧେ ପଇସା ମାଗିବେ ଇଏ, ତାକୁ କଥା ମାଗିଦେଲେ।